ଭାଇ, ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରି ଯାଇଛି କାମକୁ, ଗୋଟେ କାମ ମିଳିଥିଲା। ତ ଇଏ ମୋ ପଛପଟେ ଦେଖୁଛନ୍ତି, ଗାଡ଼ିର ମେସିନ୍ ବନ୍ଧା ହେଇଛି। ତ ମୁଁ ବର୍ତ୍ତମାନ ବିଲକୁଲ ଆମରି ଗାଁରୁ ବାହାରି ଯାଇଛି, ଓଳଖଣା ଦେଇକି ଯିବି। ତ ସେ ରାସ୍ତାରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା, କ'ଣ କାମ ହେବ ସେଠି ଦେଖିବା। ସବୁ ଦେଖୁଛନ୍ତି, ଇଏ ଆମ ଗାଁ ଆଉ ଓଳକଣାକୁ ଏଇ ଗାଁ ରାସ୍ତା ସଂଯୋଗ କରୁଛି। ତ ଏପଟେ ସବୁ ମୁଗ ହେଇଛି। ତ ଏଠୁ ପାଣି ଟାଙ୍କି ଦେଖୁଛନ୍ତି। ତ ଏଇ ପାଣି ଟାଙ୍କିରୁ ଆମ ଗାଁକୁ ବି ମଧ୍ୟ ସବୁ, ଆମ ଗାଁ ଓଳକଣା ସମ, ତ ଏମିତି କରିକି ତ ପାଣି ସବୁ ସପ୍ଲାଏ ହୁଏ ଏଇ ଟାଙ୍କିରୁ। ତ ଏପଟେ ସବୁ ମୁଗ ଦେଖୁଛନ୍ତି, ତ କେମିତି କୁହୁଡ଼ି ହେଇଛି। ତ ବର୍ତ୍ତମାନ ଆମେ ବାହାରି ଯିବା ଏଇ ରାସ୍ତା ଦେଇ କାମକୁ। ଆଉ ଏଇ ରାସ୍ତା ହିଁ ପଞ୍ଚୁପାଣ୍ଡବକୁ ମଧ୍ୟ ଲାଗିଛି। ତ ସିଧା ଗଲେ, ତ ଯଦି ଆମେ ପଛପଟକୁ ଯିବା, ଏମିତି କରିକି କଟକ, ମାହାଙ୍ଗା ଏମିତି ବି ମଧ୍ୟ ଯାଇହେବ। ତ ଚାଲନ୍ତୁ ଯିବା। ତ ଇଏ ହେଉଛି ଆଗରେ ଓଳକଣା ଶ୍ମଶାନ। ତ ଏପଟେ ଦେଖୁଛନ୍ତି ସବୁ ମୁଗ ଚାଷ ହେଇଛି। ତ ସୂର୍ଯ୍ୟ ବି ମଧ୍ୟ, ଆମର ସୂର୍ଯ୍ୟ ଦେବତା ବି ମଧ୍ୟ ଦେଖୁଛନ୍ତି ଉଇଁ ଆସିଲେଣି। ତ କେତେ ସୁନ୍ଦର ଲାଗୁଛି। ତ ଗାଁର ବାତାବରଣ କେତେ ସୁନ୍ଦର ଦେଖୁଛନ୍ତି। ତ ଇଏ ସୂର୍ଯ୍ୟ ଉଇଁ ଆସିଲାନି। ତ ଏ ହେଉଛି ଓଳକଣା ଶ୍ମଶାନ। ତ ଆଗକୁ ଗଲେ ଓଳକଣା ପଡ଼ିଆ ଆସିଯିବ। ସକାଳୁ କାଟୁଥିଲି ଯେଉଁ ଆମର ଏ ଛାତ ଜଏଣ୍ଟ ହେବ। ତ ଏଇସବୁ ସାଇଟ୍, ହଁ, ତ ଏଇସବୁ ସାଇଟ୍। ତ ଇଏ ମେସିନ୍। ତ ଇଏ ହେଉଛି ଆମର ପାରିପଲେଇ ଗ୍ରାମ। ତ ଏଇଠିକି ମୁଁ କାମକୁ ଆସିଥିଲି। ତ ଇଏ ବେଗରେ ମେସିନ୍ ଆଣିଥିଲି। ତ ଏ ସାଇଡ଼୍ଟା ଏମିତି ସବୁ କଟା ହେଲା। ତ ଏବେ ଘରକୁ ଯିବା। ସକାଳୁ କାମକୁ ଯାଇଥିଲି, ତ ଫେରିଲା ପରେ ଇଏ ଦେଖୁଛନ୍ତି ଘରେ ପଖାଳ, ତା ସାଙ୍ଗକୁ ଆମର ଜହ୍ନି ସିଝା ହେଇଥିଲା। ତ ଇଏ ଦେଖୁଛନ୍ତି ଝୋଳ ପାଣି, ଆମର ରସୁଣ ଫସୁଣ ପଡ଼ିଛି, କଞ୍ଚା ଲଙ୍କା। ତ ଖାଇବା। ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ଭଦ୍ରେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କ ନିକଟରେ, ଏଠି ମହାଦେବ ମନ୍ଦିର। ତ ବର୍ତ୍ତମାନ କିଛି କାମ ଥିଲା, ତ ଏଠି କିଛି ସମୟ ପରେ ବାହାରିଯିବି। ତ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଆମର ଭଦ୍ରେଶ୍ୱର ମହାଦେବ ମନ୍ଦିର ଆଉ ସେଣ୍ଟ୍ରାଲ ବ୍ୟାଙ୍କଟା ଆମର ଭଦ୍ରେଶ୍ୱରରେ କେଉଁଠି। ଯେଉଁ ଦେଖୁଛନ୍ତି ତ ଗଛ ବୁଛ, ସେଠି ଏକ ମନ୍ଦିର ନିକଟରେ ବଡ଼ ପୋଖରୀ ଅଛି। ତ ଏ ସାମ୍ନାରେ ମୁଁ ଆପଣଙ୍କୁ ଜୁମ୍ କରୁଛି। ତ ଇଏ ହେଉଛି ଭଦ୍ରେଶ୍ୱର ମହାଦେବ ମନ୍ଦିର, ଆମ ଆଖପାଖରେ ପ୍ରସିଦ୍ଧ। ତ ଏଠାରୁ ମେଢ଼ ବି ମଧ୍ୟ ଆମର ଓଳକଣା ମେଲଣକୁ ଯାଏ। ଆଉ ଓଳକଣା ମେଳାର ଏକମାତ୍ର ଏ ଗୋଟେ ମେଢ଼ ଯାହାକି ହର ବିମାନରେ ବସି ଯାଇଥାନ୍ତି ବା ଶିବ। ତ ଏପଟେ ହେଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ। ତ ଏ ହେଉଛି ସେଇ ପଡ଼ିଆ। ଏଠି ବେଳେବେଳେ ଅନେକ ସବୁ ଯଜ୍ଞ ବି ହେଇଥାଏ, ବିଭିନ୍ନ ପ୍ରକାର ସବୁ ଆମର ପୂଜା ଏଠାରେ ବି ମଧ୍ୟ ହେଇଥାଏ, ମେଳା ଫେଳା ବି ମଧ୍ୟ ଲାଗେ। ମୁଁ କେତେଥର ଦେଖିଛି ଆଗରୁ ଏଠାରେ। ଆଉ ତ ଏ ସାମ୍ନାରେ ରହିଲା ବ୍ୟାଙ୍କ ରହିଲା। ଆଉ ଏପଟେ ଆମର ଶ୍ରୀ ଶ୍ରୀ ଦୁର୍ଗା ମଧ୍ୟ ଏଠାରେ ହୁଏ, ଯେଉଁ ଘର ଦେଖୁଛନ୍ତି।